ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରସଙ୍ଗ ଭିତରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ ଫଟୋ ଆମେ ଆପଣଙ୍କୁ ଦେଖେଇବୁ। ଏ ଫଟୋକୁ ଚିହ୍ନନ୍ତୁ। ଯଦି ଚିହ୍ନି ପାରୁନାହାନ୍ତି, ମୁଁ କହିଦେଉଛି। ଏ ଫଟୋରେ ଅଛନ୍ତି, ଏଇଟା କଳିଙ୍ଗ ଷ୍ଟାଡିୟମ ଭିତରେ ଫଟୋ। ଆଗରେ ଅଛନ୍ତି ସେକ୍ରେଟାରୀ ଭିନିଲ କୃଷ୍ଣା, ତାପରେ ମନ୍ତ୍ରୀ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାପରେ ଆଉ ଜଣେ ଅଧିକାରୀ ଅଛନ୍ତି, ସେ ପକେଟରେ ହାତ ପୂରେଇଛନ୍ତି କି କ'ଣ କରୁଛନ୍ତି। ଦେଖିଲେ ଭଲ ଭାବରେ କ'ଣ ବୁଝୁଛନ୍ତି? ଏଇ ଫଟୋ ଦେଖିବା ପରେ ଆପଣ କ'ଣ ମନେ କରୁଛନ୍ତି? ମୁଁ ଆପଣଙ୍କୁ ଆଉ ଗୋଟେ ପୂର୍ବ ଫଟୋ କଥା ମନେ ପକେଇ ଦେଉଛି। ଆଗରେ ଚାଲୁଛନ୍ତି ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ପଛରେ ଚାଲୁଛନ୍ତି ଯିଏ ମୁଖ୍ୟ ସଚିବ ଥିଲେ, ସେ ହେଇପାରନ୍ତି, ଆପଣ କହିପାରନ୍ତି ଅସିତ ତ୍ରିପାଠୀ କିମ୍ବା ସୁରେଶ ମହାପାତ୍ର। ପରିବର୍ତ୍ତନ କ'ଣ ଆପଣ ନିଜେ ନିଜେ ଭାବନ୍ତୁ। ଆଗରୁ କ'ଣ ଦେଖୁଥିଲେ, ଏବେ କ'ଣ ଦେଖୁଛନ୍ତି, କ'ଣ ବଦଳିଛି, କ'ଣ ବଦଳି ନାହିଁ, ଇଏ ଉପରେ ତର୍ଜମା କଲାବେଳେ ଆପଣଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଆସିବ, ଆଉ କେତେ କାଳ? 2 ସପ୍ତାହ ପରେ ମଧ୍ୟ ସେଇ ପୁରୁଣା ଢାଞ୍ଚା, ପୁରୁଣା ଲୋକ, ପୁରୁଣା ଲୁଟେରା ଆଉ ରାଜକୋଷର 12ଟା ବଜେଇ ଦେଇଥିବା ସଂସ୍ଥା ଗୁଡ଼ିକ ସେମିତି ରହିଥିବେ କି? ମୁଁ ଆଉଥରେ କହୁଛି ସେ ପ୍ରସଙ୍ଗଟିକୁ। ସରକାର ବଦଳି ଯାଇଛନ୍ତି, କିନ୍ତୁ ଯେଉଁମାନେ ଥିଲେ ବ୍ଲୁ ଆଇଡ୍ ବୟ ବା ନୟନ ପିତୁଳା ଯେଉଁମାନେ ଥିଲେ ପାଣ୍ଡିଆନ ସରକାରଙ୍କର, ସେମାନେ ଏବେ ବି କ'ଣ ରହିଥିବେ କି? କେତେବେଳେ ମୋହନ ସରକାର ନେବେ କିଛି କଠୋର ନିଷ୍ପତ୍ତି? କିଏ ସେଇ ସିଏସ୍ଏମ୍ ସଂସ୍ଥାର ମାଲିକ ଏବଂ ତାଙ୍କ ପ୍ରତି ମୋହନ ସରକାରଙ୍କର ଏ ପର୍ଯ୍ୟନ୍ତ ଦରଦ କାହିଁକି ତୁଟି ନାହିଁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ କ'ଣ ଆପଣ ବୁଝି ସାରିବେଣି। ଏ ସରକାର ଏ ପର୍ଯ୍ୟନ୍ତ ବରଦାସ୍ତ କରି ଆସିଛନ୍ତି ନବୀନ ପାଣ୍ଡିଆନ ସରକାରଙ୍କ ଅମଳରେ ଯେଉଁମାନେ ଅନୁଗୃହୀତ ଥିଲେ, ରାଜକୋଷକୁ ଲୁଟିବାରେ ସାହାଯ୍ୟ କରୁଥିଲେ ଏବଂ ଉପକୃତ ମଧ୍ୟ ହେଉଥିଲେ, ସେଇ ସବୁ ସଂସ୍ଥା। 24 ବର୍ଷ ପରେ ଓକାକରେ ଏଜି ଅଡିଟ୍ ଆରମ୍ଭ ହେଇଛି। 24 ବର୍ଷ ପରେ ଆପଣ ଜାଣିଛନ୍ତି, ଓକାକର ମାଲିକ ଭାବେ ବସେଇ ଦିଆଗଲା ମାନସ ପଣ୍ଡାଙ୍କୁ ଏବଂ ମାନସ ପଣ୍ଡାଙ୍କୁ ଆଣିକି IT ସଚିବ ଯିଏ ମନୋଜ ମିଶ୍ର, ଯିଏ ସବୁ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ। ମୁଁ କହିଥିଲି ନା, ଆପଣ ଯାହାକୁ ଛୁଇଁବେ ସିଏ ହେଉଛି ଗୋଟିଏ କଳା କାରନାମାର ବିରାଟ ବଡ଼ ଇତିହାସ। ଯାହାକୁ ଛୁଇଁବେ, ମନୋଜ ମିଶ୍ର IT, ସେ ତ ଏବେ ଯାଇକି, ଏବେ ବି ଆମେ ଶୁଣୁଛୁ ସେ ନବୀନ ନିବାସରେ ହାଜିରା ପକାଉଛନ୍ତି, କାରଣ ତାଙ୍କର ଯିଏ ଗୁରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସେ ସେଠି ଯୋଗାଭ୍ୟାସ କରୁଛନ୍ତି। ଆଉ ଗୋଟେ ମଜା କଥା କହିବି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହସିବେ। କହିଦେଉଛି, କାଳେ ଭୁଲିଯିବି। ଭୈରବ ବାବୁଙ୍କୁ ସମସ୍ତେ କାର୍ତ୍ତିକ ସାର୍ ବୋଲି ଡାକନ୍ତି। ସିନିୟର ନେତାମାନେ କାର୍ତ୍ତିକ ସାର୍ ଡାକନ୍ତି, ଆଉ ତଳମାନେ ତ କାର୍ତ୍ତିକ ସାର୍। ସେମାନେ ଆପଣଙ୍କୁ କହିବେ ସାର୍ କହିଥିଲେ, ସାର୍ ଚାହୁଁଛନ୍ତି, ସାର୍ ଦେଖା କରିବାକୁ କହୁଛନ୍ତି। କିନ୍ତୁ ଏବେ ଆପଣ ଆଶ୍ଚର୍ଯ୍ୟ ହେବେ, ନାଁ ବଦଳେଇକି କାର୍ତ୍ତିକେୟନକୁ କାର୍ତ୍ତିକ କରାଗଲା। ଓଡ଼ିଆ ଓଡ଼ିଆ ଲାଗିବ କେମିତି ଆପଣଙ୍କୁ? ଏବେ ଗୋଟେ ନୂଆ ତରିକା ଆରମ୍ଭ ହେଇଛି। କୁହାଯାଉଛି, ପାଣ୍ଡିଆନ କହୁଛନ୍ତି ତାଙ୍କୁ ଯେଉଁମାନେ ଭେଟିବାକୁ ଯାଉଛନ୍ତି, ଚାମଚା ବେଲଚା ଯେଉଁମାନେ ଭେଟିବାକୁ ଯାଉଛନ୍ତି, ସେମାନଙ୍କୁ ସେ କହୁଛନ୍ତି, କାର୍ତ୍ତିକ ସାର୍ ଆଉ ଡାକନି, କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ। ମାନେ ଓଡ଼ିଶା ସାରା ପୁଣି ଗୋଟିଏ ଜାଲ ବିଛେଇବାକୁ ନବୀନ ନିବାସରୁ ଚାଲିଛି ବଡ଼ ଧରଣର ଯୋଜନା। ଛାଡ଼ି ଦିଅନ୍ତୁ, ସେଟା ଆଜିର ପ୍ରସଙ୍ଗ ନୁହେଁ। ଆଜିର ପ୍ରସଙ୍ଗ ହେଉଛି, କେତେ ଦିନ ମୋହନ ସରକାର ଆଉ ବରଦାସ୍ତ କରିବେ ସେସବୁ କଳଙ୍କିତ ଚେହେରାମାନଙ୍କୁ, ମାନସ ପଣ୍ଡାଙ୍କୁ, ମନୋଜ ମିଶ୍ରଙ୍କୁ? ମନୋଜ ମିଶ୍ର ଅବ୍ୟାହତି ନେଇଯାଇଛନ୍ତି, କିନ୍ତୁ ଏବେ ବି ଓକାକ ତାଙ୍କ ନିୟନ୍ତ୍ରଣରେ।
ଅପେକ୍ଷା କରିବା, ଏଜି ଅଡିଟ୍ରୁ କ'ଣ ବାହାରୁଛି ତାହା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ବିଚଳିତ ହୋଇପଡ଼ିଛନ୍ତି। କେତେ ଦିନ ବରଦାସ୍ତ କରିବେ ନୀଳମାଧବ ପଣ୍ଡାଙ୍କୁ, ଓମ୍ କମ୍କୁ, ଓଡ଼ିଶା ଲାଇଭ୍ସକୁ? ଆହୁରି ଅଛନ୍ତି। ଆଜିର ପ୍ରସଙ୍ଗ ହେଉଛି ବି ସିଏସ୍ଏମ୍ ଟେକ୍ନୋଲୋଜି, କୌଣସି ପାଣି ନାମକ ବ୍ୟକ୍ତିଙ୍କର। ଇଏ ଗୋଟେ most favoured IT company of Pandian ସରକାର। ଆପଣ ଆସିବେ, ପାଣ୍ଡିଆନ ସରକାର କେତେବେଳେ? ନବୀନ ସରକାର ନଥିଲା। ଲାଷ୍ଟ 3 ବର୍ଷ ଏହା ଥିଲା ପାଣ୍ଡିଆନ ସରକାର। ଯେଉଁଦିନ 5T ଆସିଲେ, 5T ହେବା ପରେ 2019-20ରୁ ଲାଷ୍ଟ 5 ବର୍ଷ ଏଇଟା ହେଉଛି ପାଣ୍ଡିଆନ ସରକାର। ନବୀନ ସରକାର ମୁଖଟା ସରକାର, କିଛି କାମକୁ ନାହାନ୍ତି, ଏସବୁ କରୁଥିଲେ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ କହିବି, ଥିଲା ପାଣ୍ଡିଆନ ସରକାର, କାଗଜପତ୍ରରେ ହୁଏତ ଆପଣମାନେ କହିପାରନ୍ତି ନବୀନ ସରକାର। ପାଣ୍ଡିଆନ ସରକାରଙ୍କର ଅତ୍ୟନ୍ତ ପ୍ରିୟ ଥିଲା ଏଇ ସିଏସ୍ଏମ୍ ଟେକ୍ନୋଲୋଜି। ଇଏ ଗଭର୍ଣ୍ଣମେଣ୍ଟର କମ୍ପ୍ୟୁଟର ଏକାଡେମୀ ଓସିଏ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଇଏ ନିୟନ୍ତ୍ରଣରେ ରଖିଥିଲେ। ଆଶ୍ଚର୍ଯ୍ୟ ହେବେ, ଏବଂ ତିନି ଚାରିଟା ବିଭାଗ ଛାଡ଼ି ଦିଆଯାଇଥିଲା, ସ୍ପୋର୍ଟସ, ଟୁରିଜିମ୍, ଏଗ୍ରିକଲଚର, ସବୁ ପଇସାବାଲା ଡିପାର୍ଟମେଣ୍ଟରେ ଇଏ କରୁଥିଲେ ସବୁ କାମ ଦାମ। ଇଏ ଆହୁରି ଗୋଟେ ବହୁତ ବଡ଼ କାମ କରୁଥିଲେ, ଆଶ୍ଚର୍ଯ୍ୟ ହେବେ, ଇଏ ଫେସବୁକ୍ ହ୍ୟାଣ୍ଡେଲ କରୁଥିଲେ। ଏ ଯେଉଁ ଡିପାର୍ଟମେଣ୍ଟ କହିଲି ନା, ସେଥିରେ ଭିଡ଼ିଓ ଛଡ଼ା ହେବ, କେଉଁ ଭିଡ଼ିଓ ଛଡ଼ା ହେବ, ଗ୍ରାଫିକ୍ସ କ'ଣ ରହିବ, ଫଟୋ କ'ଣ ଯିବ। ଏଇଠି ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟିଏ ମଡେଲ ଦେଖିଥିବେ, ସେଇଟା ହେଉଛି ପାଣ୍ଡିଆନ ମଡେଲ। ଅର୍ଥାତ୍ ପାଣ୍ଡିଆନ ଆଗରେ ଚାଲିବେ, ତାଙ୍କ ପଛରେ ମନ୍ତ୍ରୀଙ୍କୁ ତ ଦେଖିବାକୁ ପାଇବେ ନାହିଁ, ତାଙ୍କ ପଛରେ ମୁଖ୍ୟ ସଚିବମାନେ ଚାଲିବେ। ଆମେ ସେତେବେଳେ ଅନେକ ଥର ଆମେ କହୁ, "ଆଗେ ଆଗେ ବଗି, ପଛେ ପଛେ ଇଞ୍ଜିନ୍।" ମୁଁ ବହୁତ ଥର କହିଛି। ଏବେ ଟିକିଏ ଫରକ ଦେଖିବେ, ସମାନ ମଡେଲ ଚାଲିଛି। ମୋହନ ସରକାରଙ୍କ ଅମଳରେ ମଧ୍ୟ ସମାନ ମଡେଲ, ସେଇ ପାଣ୍ଡିଆନ ମଡେଲ। ଆଗରେ ଭିନିଲ କୃଷ୍ଣା। ମୁଁ ଯେଉଁ ଫଟୋଟି ପ୍ରଥମେ କହିଥିଲି, ଆପଣ କ'ଣ ବୁଝିଲେ? ମୁଁ ଭାବୁଛି ଅନେକ ବୁଝିଥିବେ କି ଅନେକ ବୁଝି ନଥିବେ ମଧ୍ୟ। ଆଗେ ହେଉଛନ୍ତି ସେକ୍ରେଟାରୀ ଭିନିଲ କୃଷ୍ଣ। ଇଏ ହେଉଛି ସେ ଯେଉଁ 5T group, ଇଏ ଜଣେ ସେଥିରେ ବଡ଼ ବଡ଼ କରିତକର୍ମା ସଦସ୍ୟ ହେଉଛନ୍ତି ଭିନିଲ କୃଷ୍ଣ। ଆପଣ ଜାଣିଛନ୍ତି, ଇଏ ଯାଇକି ମାଓବାଦୀଙ୍କ ପାଖରେ ରହିଗଲେ, ଗୋଟେ ବହୁତ ବଡ଼ ହେଲା। ଛୁଆମାନେ ଆସିଲେ ରାସ୍ତାକୁ ଯେତେବେଳେ ଡାଲି ଚୋର ଚୋର ଚୋରୁଣୀମାନଙ୍କ କଥା, ଡାଲି ଦୁର୍ନୀତିକୁ ନେଇକି ଯେତେବେଳେ ରାଜ୍ୟ ଉଠୁଥିଲା ପଡ଼ୁଥିଲା, ସେଥିରୁ ମୁକୁଳିବା ପାଇଁ ବାଟ ହେଲା ଭିନିଲ କୃଷ୍ଣ। ସେ ନିଜେ ଯାଇଥିଲେ କି ତାଙ୍କୁ କିଏ ଧରି ନେଇଥିଲା, ତାକୁ ମୁକ୍ତି କରିଦେଲେ। ତେଣୁ ଡାଲି ଦୁର୍ନୀତିରୁ ନଜର ହଟେଇବା ପାଇଁ ଛୁଆମାନେ ଚାଲି ଆସିଲେ। ଛୁଆ କିଏ ବୁଝେ କହିଲେ, ଭିନିଲ କୃଷ୍ଣଙ୍କୁ ମୁକ୍ତି କର, ଭିନିଲ କୃଷ୍ଣଙ୍କୁ ଛାଡ଼ି ଦିଅ। ଇଏ ଭିନିଲ କୃଷ୍ଣ ହେଉଛନ୍ତି ସିଏମ୍ଓ ଯେଉଁ ଥିଲା କଳଙ୍କିତ ମହଲ, କଳଙ୍କିତ କାର୍ଯ୍ୟାଳୟର ଇଏ ଜଣେ କରିତକର୍ମା ସଦସ୍ୟ ଭିନିଲ କୃଷ୍ଣ। ଏବଂ ଭିନିଲ କୃଷ୍ଣ ଆଗରେ, ସେକ୍ରେଟାରୀ ଆଗରେ, ମଝିରେ ହେଉଛନ୍ତି ମନ୍ତ୍ରୀ ସରକାର। ଏଇଟା ହେଲା ପାଣ୍ଡିଆନ ମଡେଲ। ମନ୍ତ୍ରୀଙ୍କୁ ବି ଲାଜ ନାହିଁ, ସିଏ ବି ପଛେ ପଛେ ଚାଲିବେ ସଚିବଙ୍କର। ଅର୍ଥାତ୍ ଯେଉଁ ପାଣ୍ଡିଆନ ଇକୋ ସିଷ୍ଟମରୁ ବାହାରି ଯିବା ପାଇଁ ଏ ସରକାର ଏ ପର୍ଯ୍ୟନ୍ତ ମନସ୍ଥିର କରିନାହାନ୍ତି। ଭଲ ଲାଗୁଥିବ, ବହୁତ ଖୁସି ଲାଗୁଥିବ, ସେକ୍ରେଟାରୀଟା ଆସିକି କହିଦେଉଥିବ। ସେକ୍ରେଟାରୀ କହିଦେଲେ ବଢ଼ିଆ କଥା। ମୁଁ ସେକ୍ରେଟାରୀ କହିଲେ ଆଇଏଏସ୍ ପାଇଛନ୍ତି ନା। ଆଗରେ ଆପଣ କ'ଣ ଦେଖିଥିଲେ? ଆଗେ ଆଗେ ପାଣ୍ଡିଆନ, ପଛେ ପଛେ ଅସିତ ତ୍ରିପାଠୀ, ନହେଲେ ସୁରେଶ ମହାପାତ୍ର ଯିଏ। ଇଏ କେବେ ହୁଏ ନାହିଁ। ଇଏ ହେଉଛି ସେଇ ମଡେଲ। ଏଇ ମଡେଲ ଏ ପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି ମୋହନ ସରକାର। ମୋହନ ସରକାର ଏତେ ବଡ଼ ବଡ଼ କଥା କହିକି ଆସିଛନ୍ତି, ଆମର ତାଙ୍କ ଉପରେ ବିଶ୍ୱାସ ଅଛି, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପ୍ରଥମେ ଏଇମାନଙ୍କୁ ଯେଉଁମାନେ ଯାହାଙ୍କ ସମ୍ପର୍କରେ, ଭିନିଲ କୃଷ୍ଣ ସମ୍ପର୍କରେ ତ ବିଜେପି ବାଲା ମାରିଥିଲେ ନା। ପାଞ୍ଚ ତାମିଲ 5T କାହାକୁ କହିଥିଲେ? ଏଇମାନଙ୍କୁ ତ କହିଥିଲେ ନା। କିନ୍ତୁ ଏବେ ବି ସିଏ ଅଛନ୍ତି। ଆଉ ସିଏସ୍ଏମ୍, ମୁଁ ତ କହିଲି, ସ୍ପୋର୍ଟସ, ଟୁରିଜିମ୍, ଏଗ୍ରିକଲଚର ଡିପାର୍ଟମେଣ୍ଟର ଏଇ ଥିଲେ ହର୍ତ୍ତାକର୍ତ୍ତା, ଦୈବ ବିଧାତା, ସବୁ କାମ କରୁଥିଲେ। ଆଉ ଇଏ ଏବେ ଆଶ୍ଚର୍ଯ୍ୟ ହେବେ, ମୋହନ ସରକାରଙ୍କ ବିରୋଧରେ ଯେଉଁ ଟ୍ରୋଲ ବାହିନୀ ଲାଗିଛନ୍ତି। ଏ ଟ୍ରୋଲ ବାହିନୀ ସହିତ କନେକ୍ସନ କୁଆଡ଼େ ଅଛି? ସିଏସ୍ଏମ୍ ସରକାରଙ୍କର ସଂସ୍ଥାରେ ଅଛନ୍ତି, କିନ୍ତୁ ସରକାରଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଟ୍ରୋଲ ଚାଲିନି କି? ଆଦିବାସୀ କ'ଣ କରିବେ, ଅମୁକ ସେ ହେତୁବାଦୀ କି ଗେଣ୍ଠାବାଦୀ କ'ଣ ବାଦୀ, ସେ ବି ଗୋଟେ ଗୋଟେ କଥା କହିଦେଉଛନ୍ତି। ଛାଡ଼ନ୍ତୁ ସେ କଥା। ଟୁରିଜିମ୍, ଏଥିରେ ଅଛନ୍ତି ଡାଇରେକ୍ଟର ଅଛନ୍ତି ସଚିନ ଯାଦବ, 7 ବର୍ଷ ହେଲା ଏ ଜାଗାରେ ଅଛନ୍ତି। ତାଙ୍କ କୋଳ ପୁଅ ହେଲେ ସିଏସ୍ଏମ୍। ଆପଣ ଭାବନ୍ତୁ, ଟୁରିଜିମ୍ କ'ଣ କ'ଣ ସବୁ କରିଛନ୍ତି, ମାନେ କ'ଣ କ'ଣ କରିନାହାନ୍ତି ଆପଣ କହିବେ ଆଜ୍ଞା। ଟୁରିଜିମ୍ରେ ଯେଉଁଟା ଅଛି ଆପଣ କହିପାରିବେନି। ଓଡ଼ିଶାରେ ଟୁରିଜିମ୍ କହିଲେ ଏମାନେ ବୁଝନ୍ତି ପୁରୀ, ଚିଲିକା ଆଉ କୋଣାର୍କ ଏମିତି। ଯଦି ଜଣେ କହୁଛି ଯେ ଆଚ୍ଛା, ଶିମିଳିପାଳ ଗଲେ ମୁଁ କେଉଁଠି ରହିବି, କ'ଣ କ'ଣ ହୋଟେଲ ଅଛି, କେତେ କେତେ ଇଏ, କିଛି ଆପଣ କଣ୍ଟେଣ୍ଟ ହିଁ ନାହିଁ। ପଇସା ନେଇଛନ୍ତି, ଅମାପ ପଇସା, ଅମାପ ପଇସା, ଆପଣ ଭାବିପାରିବେ ନାହିଁ। ପୁରୁଣା କହିଦେଇଛି, ଯେଉଁ ଏଲିନୋରା, ଓମକମ୍ ଆଉ ଓଡ଼ିଶା ଲାଇଫ୍ସ ଏକଥାଟା କହିଛି, କିନ୍ତୁ ଇଏ ଆଉ ଗୋଟିଏ ସଂସ୍ଥା ଯେ ବିଭାଗ ଉପରେ ପୁରା ମାଡ଼ି ବସିଛି। ଏ ଯେଉଁ ଫଟୋଟି ମୁଁ ଆପଣଙ୍କୁ କହିଲି, ଆମ କ୍ରୀଡ଼ାମନ୍ତ୍ରୀଙ୍କର ଫଟୋ, ଏଇମାନେ ହିଁ ଛାଡ଼ିଛନ୍ତି। ଏଇଟା ହିଁ ବାହାରକୁ ଯାଇଛି ଯେ ଦେଖେଇଦେଲେ ଯେ ଏବେ ବି ଆମ ନିୟନ୍ତ୍ରଣରେ ଅଛି ସରକାର, ଆମ ପଛରେ ମନ୍ତ୍ରୀ, ମାନେ ଭିନିଲ କୃଷ୍ଣଙ୍କ ପଛରେ ମନ୍ତ୍ରୀ। ଇଏ ହେଲେ ସିଏମ୍ଏସ୍ର ପାରଦର୍ଶିତା, ଦକ୍ଷତା। ଆସିବା, ଆହୁରି ଆଶ୍ଚର୍ଯ୍ୟ ହେବେ, ଇଏ ଗୋଟେ କ୍ରିଏଟିଭ୍ ଏଜେନ୍ସି। ଆଚ୍ଛା, ଆଉ ଗୋଟେ ଅଛି, ବାଲକୃଷ୍ଣ ଯେ ଏଠୁ ପଳେଇଲେ, ତାଙ୍କ ଅନୁଗୃହୀତ ଗୋଟେ ଇଏ ଥିଲା D tour, DTOUR, D tour. Balakrishna ହେଉଛନ୍ତି ଥିଲେ ପରାମର୍ଶଦାତା ଆମ ନବୀନ ବାବୁଙ୍କର। ସିଏ ବି ଗୋଟେ କାମ ଲଗେଇଥିଲେ ଟୁରିଜିମରେ। ଖାଇଯା ଖାଇଯା, ମଜାର କଥା। ଇଏ ଆଉ ଗୋଟେ ଅଛି ଦୟା। ରେ ବାପା, ସେମ୍ ମେନ୍। ୟାଙ୍କ ବିରୋଧରେ ଗୋଟେ ହିରୋଇନ୍ ଏଡଲ୍ଟରୀ କେସ୍ ଅଭିଯୋଗ ମଧ୍ୟ ଉଠିଥିଲା। ପୁଲିସ ଖୋଜୁଥିଲା। ପୁଲିସ କ'ଣ ଖୋଜିବ? ଏ ତ ଛତ୍ରଛାୟା ତଳେ ଅଛି, ଅଭିଯୋଗ ଅଛି। ମୁଁ ସେ ସମ୍ପର୍କରେ ଡିଟେଲ କହିବି ନାହିଁ। ଏମାନେ ଟେଣ୍ଡର ପକେଇବା ପୂର୍ବରୁ ଫାଇନାଲ ହୁଏ ଯେ ଏଇମାନେ ହିଁ ପାଇବେ, ଆଉ କାହାକୁ। ଦୁଇଟା କ୍ରିଏଟିଭ ଏଜେନ୍ସି ଗଭର୍ଣ୍ଣମେଣ୍ଟକୁ ଫୁଡ ସପ୍ଲାଇ କରନ୍ତି। ଆପଣ ଭାବୁଛନ୍ତି ନା, ଟୁରିଜିମର କାମ କରିବେ ତ ଟୁରିଜିମର ପ୍ରମୋସନ ପାଇଁ କାମ କ'ଣ? କ୍ରିଏଟିଭ ଏଜେନ୍ସି ତ ପ୍ରମୋସନ କରିବେ, ପ୍ରମୋସନ କରିବେ, ଖାଇବା ଯୋଗେଇବେ। ସିଏସ୍ଏମ୍ ଟେକ୍ନୋଲୋଜି, ଇଏ ଟେକି ୱାର୍କ କରିବ, ମାନେ ସବୁ ଆଉ ଭେରିୟସ୍ ଡିପାର୍ଟମେଣ୍ଟକୁ ନିୟନ୍ତ୍ରଣରେ ରଖିବ। ଦୁଇଟା ସଂସ୍ଥା ଉପରେ ଆସିଛି ଅଭିଯୋଗ। ସିଏସ୍ଏମ୍ ପାର୍କ, ଇଏ ସବୁ ଟେକ୍ନିକାଲ କାମ କରିବେ। ଓରସାକରେ ଲୋକ ବସିଛନ୍ତି ଇଏ କିନ୍ତୁ ଆଉଟସୋର୍ସିଂ। ଆଉ ଗୋଟେ କଥା ମୁଁ ଆପଣଙ୍କୁ, ଏତେ ଆଉଟସୋର୍ସିଂ ହେଇଛି, ଓଡ଼ିଆ ଟୋକା ବୁଲୁଛନ୍ତି। ଇଏ କ'ଣ କହୁଥିଲେ ଯେତେବେଳେ ଇଲେକ୍ସନ ପୂର୍ବରୁ? ଆମେ ଗୋଟେ ନୂଆ ଯୁବନୀତି କରିଦେବୁ, ଲକ୍ଷ ଲକ୍ଷ ଲୋକ ଆମ ଚାକିରି ପାଇବେ। ଇଏ ଆଉଟସୋର୍ସିଂ ଆଗେ ବନ୍ଦ କର ତ। ବାହାରୁ ଆଣିକିରି ନିଜେ ସ୍ଥାୟୀ ନିଯୁକ୍ତି ନ ଦେଇକି ଠିକାରେ ଆଉଟସୋର୍ସିଂ କରିକି ଆମ ଯୁବକମାନଙ୍କୁ ଠକିଛନ୍ତି କିଏ? ପାଣ୍ଡିଆନ ସରକାର। ଆଉ ଇଏ ସେଇ ଓରସାକ ବାଲା ବସିଛନ୍ତି, ଇଏ ଆଉଟସୋର୍ସିଂ କରିକି କାମ ଚଲେଇଛନ୍ତି। ଇଏ ସୋସିଆଲ, ମୁଁ କହିଛି, ସୋସିଆଲ ମିଡ଼ିଆ ପୋଷ୍ଟିଂ ବି କରୁଛନ୍ତି। ଯେଉଁମାନେ ଜେନ୍ୟୁଇନ୍ ସଂସ୍ଥା ବହୁତ ଅଛନ୍ତି, ତାଙ୍କୁ ପୁରା ସରକାର ଅଣଦେଖା କଲେ। କେବଳ ହାତ ଗଣିତି କିଛି ଇଏକୁ ପୋଷି ଚାଲିଲେ, ପୋଷି ଚାଲିଲେ। କାରଣ ମନୋଜ ମିଶ୍ର ଚାହାନ୍ତି, ମନୋଜ ମିଶ୍ର ଆଉ ଭୈରବ ଯାହାଙ୍କୁ ଚାହିଁଲେ ସେଇମାନେ ଅନୁଗୃହୀତ ହେଲେ, ଟଙ୍କା ବୋହି ଦେଲେ। ଆପଣ ଜାଣିଛନ୍ତି ତ, ଯେଉଁ 2ରୁ 5 ମିନିଟ୍ର ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ସାଧାରଣ ଯେଉଁଟା 1.5 ଲକ୍ଷ ଟଙ୍କା, ଏମାନେ 4 ଗୁଣା 8 ଗୁଣା ଟଙ୍କା ନେଇଛନ୍ତି। ଆପଣ କେମିତି? ସରକାର କା ମାଲ ଦରିଆ ମେଁ ଡାଲ। ଆପଣ ଭାବନ୍ତୁ, ନିର୍ବାଚନର 4 ମାସ ପୂର୍ବରୁ ଏଇ 5ଟି ନାଁରେ ଡେଭଲପମେଣ୍ଟ ୱାର୍କର ପ୍ରମୋସନ ପାଇଁ ପାଣ୍ଡିଆନ ସରକାର ଖର୍ଚ୍ଚ କରିଛନ୍ତି। ମାନେ ନିଜର ଭାବମୂର୍ତ୍ତି ପାଇଁ ପାଣ୍ଡ୍ୟ 4 ମାସରେ, ନିର୍ବାଚନ ପୂର୍ବରୁ 4 ମାସରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବି କୁହନ୍ତୁ ବା ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କୁହନ୍ତୁ, 150 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଖି ଫାଡ଼ିକି ଖାଲି ଶୁଣନ୍ତୁ, କାନ ତବଜା ହେଇଯିବ, ଆପଣ ଶୁଣନ୍ତୁ। କିନ୍ତୁ ଆମର ଦୁଃଖ କଥା କ'ଣ ହେଉଛି? ଆଉ ଗୋଟେ କଥା, CK software farm ନାଁରେ ଏଇ ଯେଉଁ ମନୋଜ ମିଶ୍ର ବାବୁ ଦୁଇଟା ଫ୍ଲୋର ନେଇଛନ୍ତି। ଯେଉଁ ଟେକ୍ନୋ ବିଲ୍ଡିଂ ହେଇଛି ଓପିଟିସିଏଲ୍ର, 9 ତାଲା ବିଲ୍ଡିଂ ଅଛି, ସେଥିରେ ଦୁଇଟା ନେଇଛନ୍ତି। ଫାଇନାନ୍ସ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପାଉନାହାନ୍ତି ବସିବା ପାଇଁ, ତାଙ୍କ ପାଇଁ ଜାଗା ନାହିଁ। କିନ୍ତୁ ମନୋଜ ମିଶ୍ର ଯାହା କରିଛନ୍ତି, ତାକୁ ଆପଣ ଅତୁଳନୀୟ କହିପାରିବେ। କିନ୍ତୁ ମୁଁ ଯେଉଁଠି ପ୍ରଥମ ଆପଣ କହିଥିଲି, କେତେ ଦିନ ବରଦାସ୍ତ ଏମାନଙ୍କୁ କରିବେ ମୋହନ ସରକାର? ମୋହନ ସରକାରଙ୍କ ବିଭାଗରେ ଏ ପର୍ଯ୍ୟନ୍ତ ସିଏସ୍ଏମ୍ ଟେକ୍ନୋଲୋଜି ଯିଏ ଟ୍ରୋଲ କରୁଛି ସରକାରଙ୍କୁ ବୋଲି ବିଜେପି ନେତାମାନେ ମୋତେ କହିଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ବିଜେପି ନେତା, ବରିଷ୍ଠ ବିଜେପି ନେତା ମୋତେ କହିଛନ୍ତି ଯେ ଯେତେବେଳେ ସେମାନେ କେମିତି ଜାଣିଲେ, ଯେଉଁ ସବୁ ଟ୍ରୋଲ ହେଲା, ଏକଦମ ସମାନ ଧରଣର ଟ୍ରୋଲିଂ। ଏମାନେ କହିଲେ, ଟ୍ରୋଲ କରୁଛି କିଏ? ଏମାନେ ଦିଲ୍ଲୀର ସହାୟତା ଲୋଡ଼ିଲେ। ଆପଣ ଶୁଣନ୍ତୁ, ତାଜୁବ ହେବେ। ଦିଲ୍ଲୀର ସହାୟତା ଲୋଡ଼ିଲେ, ଜଣାପଡ଼ିଲା ଅଛି ସବୁ କ'ଣ ସବୁ ତାର ଯେଉଁ ଆଇପିପି ଏମିତି କ'ଣ ସବୁ ଥାଏ, ମୁଁ ସେ ଟେକ୍ନିକାଲ କଥା କହିପାରିବିନି। ତ ଜଣାପଡ଼ିଲା ଯେ ଓଡ଼ିଶାରେ ଏଇ ଜାଗାରୁ ସେ ସବୁ ତାର ଯେଉଁ ଅଛି ଆଡ୍ରେସ୍, ଆଡ୍ରେସ୍ରୁ ଜଣାପଡ଼ିଲା ଇଏ ହେଉଛି ସିଏସ୍ଏମ୍ ସହିତ ୟାଙ୍କର ସମ୍ପୃକ୍ତ। ଯଦି ଜାଣୁଛ ବାବୁ, ବରଦାସ୍ତ କାହିଁକି କରୁଛ? ଓକାକରେ ଏବେ ହେଲା ହେଉଛି ନା, ଏଜି ଅଡ଼ିଟ୍ ଆରମ୍ଭ ହେଲା, କିନ୍ତୁ ଏମାନେ କାହିଁକି ଏପର୍ଯ୍ୟନ୍ତ କାହିଁକି ସେମାନଙ୍କ ସହିତ ଏଗ୍ରିମେଣ୍ଟ, ସରକାରଙ୍କ ଏଗ୍ରିମେଣ୍ଟ ତୁରନ୍ତ କାହିଁକି ଖାରଜ କରି ଦିଆଯାଉନାହିଁ? କାହିଁକି ଏମାନଙ୍କ ବିରୋଧରେ ଗୋଟିଏ ଯାଞ୍ଚ କମିଟି ବସାଯାଉନାହିଁ? କାହିଁକି ମୋହନ ସରକାର ଖଣି ଦୁର୍ନୀତି କଥା ଠିକ୍ ଅଛି, କିନ୍ତୁ କାହିଁକି ଇଏ ଦୁର୍ନୀତି ସବୁ ଆହୁରି ବଡ଼ ବଡ଼ ଦୁର୍ନୀତି ଆଖିକି ଦେଖାଯାଉନାହିଁ, କିନ୍ତୁ ଲୁଟ୍ ଲୁଟ୍ ଲୁଟ୍, କେବଳ ଭାବମୂର୍ତ୍ତି ତିଆରି କରିବା ପାଇଁ ଇଏ ଯେଉଁ ବ୍ୟବସ୍ଥା ହେଇଛି, ଢାଳି ଦେଇଛନ୍ତି ଅଜସ୍ର ଟଙ୍କା ଏଇ ଯେଉଁ ସଂସ୍ଥାକୁ। ଆମେ ନୀତିଗତ ସରକାର ବଦଳିଛି, ପରିବର୍ତ୍ତନ ହେଇଛି, କିନ୍ତୁ ସେଇ ରୂପାନ୍ତରିତ ଛବି ଏବେ ଆମେ ବରଦାସ୍ତ କରିପାରିବା କି? ଯଦି ବରଦାସ୍ତ କରିବା, କେତେ ଦିନ? କେତେ ଦିନ? ରଥଯାତ୍ରା ପରେ ଆଉ ତ ଅଳ୍ପ ଦିନ। ରଥଯାତ୍ରା ପରେ ଏ ସରକାର କିଛି ନୀତିଗତ ନିଷ୍ପତ୍ତି ନେଇକି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ସଂକେତ ଦେବେ କି? ଏବେଠୁ ଦେବେ କି? ଆମକୁ ଯଦି ଜଣେ କେହି ମନ୍ତ୍ରୀ କହନ୍ତି, ଯଦି ଆସିବ ଅଭିଯୋଗ, ଆମେ ତା ଉପରେ ଆସିବ କ'ଣ ଅଭିଯୋଗ? ନିଜ ହାତରେ ଅଛି, ଖୋଲିବ, ପେଡ଼ି ଖୋଲିଲେ ତ ସବୁ। ଇଏ କେତେ ଦିନ ଚାଲିବ ସେଇ ପୁରୁଣା ପାଣ୍ଡିଆନ ମଡେଲ? ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ମୋହନ ସରକାର କେତେ ଦିନ ବରଦାସ୍ତ କରିବେ ପାଣ୍ଡିଆନ ମଡେଲକୁ? ଲୋକ ସହିବେ କି? ଲୋକେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଚାହାନ୍ତି। ବହୁତ ପ୍ରଚାର ହେଇଛି ଯେ ବିଜେପି ସରକାର ଆସିଲେ ଭତ୍ତା ବନ୍ଦ ହେବ, ବିଜେପି ସରକାର ଆସିଲେ ମିଶନ ଶକ୍ତି ବନ୍ଦ ହେବ, ଆସିଲେ ଯେଉଁ କାର୍ଡ଼ ହେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେବ, ଏ ପ୍ରଚାର କରିଥିଲେ ନା। କିନ୍ତୁ ଲୋକେ ଆଶା କରୁଥିଲେ ଯେଉଁ ଲୁଟପାଟ ହେଇଛି, ଦୁର୍ନୀତି ହେଇଛି, ତାହାର ମଧ୍ୟ ପରିସମାପ୍ତି ଘଟିବ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କୌଣସି ଲକ୍ଷଣ ଦେଖିପାରିନାହୁଁ। ତେଣୁ ଆମର ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାର ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମହୋଦୟଙ୍କୁ ଯେ କେତେ ଦିନ ଚାଲିବ ପାଣ୍ଡିଆନ ମଡେଲ? ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି ମତାମତ। ସ୍ପାଇକର ବାବୁ ଲେଖିଛନ୍ତି, ଆପଣଙ୍କର ଏ ପ୍ରଚେଷ୍ଟା ବିଫଳ ହେବ ନାହିଁ। ଆମେ ମଧ୍ୟ ସରକାରଙ୍କୁ କହୁଛୁ ଯେ ତୁରନ୍ତ ଖଣି ଦୁର୍ନୀତିର ତଦନ୍ତ ସିବିଆଇକୁ ଦିଅନ୍ତୁ। ରଞ୍ଜନ କୁମାର ମହାନ୍ତ, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ନିଶ୍ଚିତ ଆମ କେନ୍ଦୁଝରର ଲୁଟ୍ କରିଥିବା ଅଫିସର ଓ ଖଣି ଦୁର୍ନୀତିରେ ଲିପ୍ତ ଥିବା ଲୋକଙ୍କର ପ୍ୟାଣ୍ଟ ଖୋଲିବେ। କିନ୍ତୁ ରଞ୍ଜନ ଭାଇ, ଇଏ ଖଣି ଦୁର୍ନୀତି ଅପେକ୍ଷା ଆହୁରି ବଡ଼ ଦୁର୍ନୀତି ହେଉଛି IT ଦୁର୍ନୀତି। ଏହାକୁ ସବୁ ଦୁର୍ନୀତିର ବାପ ବୋଲି ଆପଣ କହିପାରନ୍ତି। ଆପଣଙ୍କ ଆଖିରେ ଦେଖାଯାଉନାହିଁ। ଆପଣ ଯେଉଁ ସ୍କୁଲକୁ ଦେଖିବେ, ଯେଉଁ ସ୍କୁଲରେ ଆପଣ କମ୍ପ୍ୟୁଟର ଲାଗିଛି, ଟେଲିଭିଜନ ଦିଆଯାଇଛି, ସେଟ୍ ଦିଆଯାଇଛି, ଇଏ ଦୁର୍ନୀତି। ଯେଉଁ ରାସ୍ତାରେ ଯେଉଁ ଲାଇଟ୍ ଫାଇଟ୍ ଲାଗୁଛି, ସେ ଦୁର୍ନୀତି। ଇଏ ଯେଉଁ ଟେକ୍ନୋଲୋଜି ଇଏରେ ଯେଉଁ ହେଇଛି ରୂପାନ୍ତରଣ ଆଉ କ'ଣ ବଗକରଣ, ଇଏ ହେଉଛି ସବୁ ଦୁର୍ନୀତିର ବାପା। ଏ ବାପାରେ ଅଛନ୍ତି, ଆପଣ ଦେଖିଛନ୍ତି, ମନୋଜ ବାବୁ ଅଛନ୍ତି, ଓକାକ ଅଛି, ମାନସ ପଣ୍ଡା ଅଛନ୍ତି, ନୀଳମାଧବ ବାବୁ ଅଛନ୍ତି, ଆଉ ଦୁଇଟି ସଂସ୍ଥା ଅଛନ୍ତି। ସାମ୍ବାଦିକତା କମ୍ ଆଉ କିନ୍ତୁ ଏ ପ୍ରକାର ଦଲାଲି କାମ ଅଧିକ। ଏମାନଙ୍କ ସମ୍ପର୍କରେ ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ କି ସରକାର? ତାହେଲେ ଜଣାପଡ଼ିବ, ଯେଉଁମାନେ ଠିକ୍ ଅଛନ୍ତି ସେମାନେ ଆହୁରି ଉଜ୍ଜଳ ହେଇକି ବାହାରିବେ, ଆଉ ଯେଉଁମାନେ ଲଫଡ଼ାରେ ପଡ଼ିଥିବେ। ଆଜ୍ଞା, ନୃସିଂହନାଥ ସାହୁ, ମୋହନ ମାଝୀ ମାଫିଆଙ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବେ ବୋଲି ଓଡ଼ିଶାବାସୀ ଆଶା ରଖିଛନ୍ତି। ମୋର ମଧ୍ୟ ସେ ଆଶା ଏବେ ବି ବଳବତ୍ତର ଅଛି। ଅଭିଜିତ ପୃଷ୍ଟି, ସମସ୍ତେ ଜେଲ୍ ତ ଯିବେ, ଓଡ଼ିଶା ହେଲେ ଓଡ଼ିଶାକୁ ଆଉ ଏକ ଏମ୍ସ ଦରକାର। ବସନ୍ତ କୁମାର ନାୟକ, ମାତା ସୀତାଙ୍କ ଅଗ୍ନି ପରୀକ୍ଷା ଠାରୁ ମୋହନଙ୍କ ଅଗ୍ନି ପରୀକ୍ଷା ବଢ଼ିଯିବ ବୋଧହୁଏ, ମୁଁ ତାହା ହିଁ ମନେ କରୁଛି। ତାଙ୍କ ଦଳରେ କିଛି ଗୋଷ୍ଠୀ ମଧ୍ୟ ଲାଗିଛନ୍ତି ଯେ ଇଏ ଯେତେ ଶୀଘ୍ର ବଦନାମ ହେବେ, ଆମକୁ କାଳେ ମୁଖ୍ୟମନ୍ତ୍ରୀ ପଦ ମିଳିଯିବ। ଅଜିତ ପଣ୍ଡା, ମୋ ହିସାବରେ ଗୋଟିଏ ବର୍ଷ ମଧ୍ୟରେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। ମୋର ମଧ୍ୟ ସମାନ ଆଶଙ୍କା। ବିଜୟ ନନ୍ଦ ଶତପଥୀ, ଆପଣ ନିର୍ଭୀକ ଭାବରେ ଯେମିତି ଦୁର୍ନୀତି କରୁଥିବା ମହାପୁରୁଷମାନଙ୍କର ନାମ ନେଇ ପର୍ଦ୍ଦାଫାଶ କରୁଛନ୍ତି, ମୋ ତରଫରୁ କୋଟି କୋଟି ନମସ୍କାର। ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଅଜିତ ପଣ୍ଡା, ଭୈରବ ଜେଲ୍ କିମ୍ବା ଓଡ଼ିଶାରୁ ନଯିବା ପର୍ଯ୍ୟନ୍ତ ଏହି ଟପିକ୍ ଛାଡ଼ନ୍ତୁ ନାହିଁ। ମୁଁ କହିଛି, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଲେ, ଆପଣଙ୍କ ପାଖରେ ତ ଖାଲି ପ୍ରସଙ୍ଗ ହିଁ ପ୍ରସଙ୍ଗ, ଯେଉଁଟିକୁ ଛୁଇଁବେ ସେଇଟା ହେଉଛି ସ୍କାମ୍। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ। ଆପଣମାନେ ଖୁସିରେ ରହିଲେ ମୁଁ ଜାଣିଛି ଖୁସି ବାଣ୍ଟିବେ। ଖୁସି ବାଣ୍ଟନ୍ତୁ। ଜୟ ଶ୍ରୀରାମ।